ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଯୋଗ୍ୟ ଥିବା ବିଭିନ୍ନ ପ୍ରକାର ଭତ୍ତା ଏବଂ ଜାତୀୟ ପରିବାର ମଙ୍ଗଳ ଯୋଜନାରେ କାଗଜପତ୍ର ସଂଗ୍ରହ ଅଭିଯାନ ସୃଷ୍ଟି ହୋଇଛି। ଏହି ଅଭିଯାନରେ ହରଭଙ୍ଗା ବ୍ଲକ ଏରିଆରୁ 80 ଜଣ ହିତାଧିକାରୀ ଆସି ଭତ୍ତା ଏବଂ ଜାତୀୟ ପରିବାର ମଙ୍ଗଳ ଯୋଜନା ପାଇବା ପାଇଁ ଆବେଦନ କରିଛନ୍ତି। ଆଜିର ଅଭିଯାନରେ ହରଭଙ୍ଗା ବ୍ଲକର କର୍ମଚାରୀମାନେ ଉପସ୍ଥିତ ରହି ଆବେଦନକାରୀଙ୍କର କାଗଜପତ୍ରଗୁଡ଼ିକୁ ଗ୍ରହଣ କରିଥିଲେ। ବୌଦ୍ଧରୁ ସାନଜ ଦୀପକ ସହିତ ସଦାନନ୍ଦ ନାୟକ ରିପୋର୍ଟ, OTN TV.
2 ତାରିଖ ଦିନ ମେଡ଼ିକାଲ ଯିବ, ମେଡ଼ିକାଲ ଆପ୍ଲାଏ କରିଦେବ ଅନଲାଇନରେ। ହଁ, ତାଙ୍କର ବୟସ ହେଇନି, ବୟସ ହେଇନି ଆମର 70 ହେଇଛି। 50। ସୁଲେଖା ବେହେରା। ଲକ୍ଷ୍ମୀ ନାୟକ, ଲକ୍ଷ୍ମୀ ନାୟକ।